ପ୍ରଭୁ କମଳ ଲୋଚନ ବାରେ ଘେନ ମୋର ଜଣାଣ। ତୁମରି ଚରଣେ ଶରଣ, ତୁମରି ଚରଣେ ଶରଣ, ବାରେ ଘେନ ମୋର ଜଣାଣ। ହେ ପ୍ରଭୁ କମଳ ଲୋଚନ ବାରେ ଘେନ ମୋର ଜଣାଣ। ଡାକୁଛି ତୁମରି ଦୁଆରେ ଯେ କେତେ, ଜାଳିଛି ଅର୍ଘ ମୁଁ ଆରତି ଯେତେ। ଡାକୁଛି ତୁମରି ଦୁଆରେ ଯେ କେତେ, ଜାଳିଛି ଅର୍ଘ ମୁଁ ଆରତି ଯେତେ। ପାଷାଣ ଯେ କୂଳେ ରହି ହେଲ ପାଷାଣ, ହେ ପ୍ରଭୁ କମଳ ଲୋଚନ ବାରେ ଘେନ ମୋର ଜଣାଣ। ହେ ପ୍ରଭୁ କମଳ ଲୋଚନ ବାରେ ଘେନ ମୋର ଜଣାଣ। ନିନ୍ଦା ଅପବାଦ ଦୁଃଖ ଅବସାଦ କେତେ ମୁଁ ସହିବି ଆହେ ରାଧାକାନ୍ତ। ଦୁଃଖ ଦରିଆରେ ଭାସୁଛି ନାରେ, ଥଳ ନାହିଁ କୂଳ ନାହିଁ ଲହଡ଼ି ସାଥିରେ। ଲଢ଼ିବି କେତେ ମୁଁ ଯାଏ ଜୀବନ, ହେ ପ୍ରଭୁ କମଳ ଲୋଚନ ବାରେ ଘେନ ମୋର ଜଣାଣ। ହେ ପ୍ରଭୁ କମଳ ଲୋଚନ ବାରେ ଘେନ ମୋର ଜଣାଣ। ତୁମରି ଚରଣେ ଶରଣ, ତୁମରି ଚରଣେ ଶରଣ, ବାରେ ଘେନ ମୋର ଜଣାଣ, ବାରେ ଘେନ ମୋର ଜଣାଣ।
ସଦା ସର୍ବଦା ସ୍ୱାମୀଙ୍କ ନିନ୍ଦା ଶୁଣୁଛି, ଏହା କେଉଁ ପ୍ରାଣୀ ସହ୍ୟ କରିବ ପ୍ରଭୁ? ସତୀ ହୋଇ ମୁଁ ସବୁବେଳେ ଆଖିର ଲୁହରେ ଭାସୁଛି, ଏହା ଦେଖି କିପରି ସହ୍ୟ କରିପାରୁଛ ପ୍ରଭୁ? ହେ କୃପାମୟ ଦୀନବନ୍ଧୁ, ସ୍ୱାମୀକୁ ମୋର ସଦ୍ବୁଦ୍ଧି ଦିଅ ପ୍ରଭୁ, ସ୍ୱାମୀକୁ ମୋର ସଦ୍ବୁଦ୍ଧି ଦିଅ। ଏତିକି ମାତ୍ର ଆପଣଙ୍କ ଶ୍ରୀଚରଣରେ ଅଳି।
ରାଣୀ, ତୁମେ କାହାର ମୂର୍ତ୍ତି ମୋ ଗୃହ ମଧ୍ୟେ ପୂଜା କରୁଛ? ଠିକ ରାଣୀ, ତୁମକୁ ଶତାଧିକ ଯାର କପଟ ଚକ୍ରାନ୍ତରେ ଆଜି ଦାନବ ଜାତି ମରଣାଧୀନ।
ଯାର ପୂଜା ମୋର ରାଜ୍ୟ ମଧ୍ୟ ନିଷେଧ। ତୁମେ ମୋର ରାଣୀ ହୋଇ ସେଇ ଦାନବରୀ ହରିର ପୂଜା କରୁଛ। ଶୀଘ୍ର ସେଇ ପାପ ମୂର୍ତ୍ତିକୁ ଫୋପାଡ଼ି ଦେଇ ଶିବ ପୂଜା କର ରାଣୀ।
ତୁମେ କ'ଣ କହୁଛ ସ୍ୱାମୀ? ସୃଷ୍ଟିଧାରା ମଧ୍ୟରେ ହରି ହେଉଛନ୍ତି ବୈକୁଣ୍ଠ ବିହାରୀ। ହରି ହରଙ୍କ ମଧ୍ୟରେ ଭିନ୍ନ ଭାନ ନାହିଁ ସ୍ୱାମୀ। ହରି ଯେଉଁଠି ହର ବି ସେଇଠି। ହରିଙ୍କୁ ପୂଜା କଲେ ହରଙ୍କ ଅପମାନନା ହେବ ନାହିଁ ସ୍ୱାମୀ। ଏଣୁ ସଂସାର ମଧ୍ୟରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ ସମାନ ସ୍ୱାମୀ।
ତୁମେ ଭୁଲ ବୁଝୁଛ ରାଣୀ। ଶକ୍ତିହୀନ ନାରାୟଣ, ତାର ପୁଣି ପୂଜା। ଦେଖ ରାଣୀ, ବଳେ ବା କୌଶଳେ ଧ୍ୱଂସ କରିବି ଦେବତା ମଣ୍ଡଳୀ। ହରି ପୂଜା ଠାରେ ନାହିଁ କିଛି ଫଳ। ଦେଖି ତୁମ ଦୁର୍ବଳତା ପରିହାସ କରିବେ ଦେବତା ମଣ୍ଡଳୀ। ଶୀଘ୍ର ସେଇ ପାପ ମୂର୍ତ୍ତିକୁ ଫୋପାଡ଼ି ଦେଇ ଶିବ ପୂଜା କର ରାଣୀ।
ଭାବିଛ କି ସ୍ୱାମୀ, ବିଷ୍ଣୁ ମୂର୍ତ୍ତି ଫିଙ୍ଗି ଦେଇ ତାଙ୍କୁ ଲୋପ କରିଦେବ ବୋଲି? ନା ନା, ସେଇ ଯେ ଜଗତକର୍ତ୍ତା ନାରାୟଣ, ତାଙ୍କୁ ଯେଉଁଠି ଡାକିଲେ ମଧ୍ୟ ସେ ନିଶ୍ଚୟ ଶୁଣିବେ। ବୃକ୍ଷ ଲତା ତରୁ ତୃଣ ସବୁଠି ଠାରେ ସେ ପୂରି ରହିଛନ୍ତି ସ୍ୱାମୀ।
ରାଣୀ, ଯେତେ ପ୍ରକାର ବୁଝାଇଲେ ମଧ୍ୟ ମୋର ସମ୍ମୁଖେ ବାରମ୍ବାର ସେଇ ଦାନବରୀ ହରିର ପ୍ରଶଂସା କରୁଛ। ନାରାୟଣ ଯେ ଚୋର ତସ୍କର, ସେଇ ଶକ୍ତିହୀନ ନାରାୟଣର ଦର୍ପ ଚୂର୍ଣ୍ଣ କରି ତାକୁ ଆଜି ପାଦରେ ଦଳି ଧୂଳିସାତ କରି।
ନା ନା ସ୍ୱାମୀ, ଛାଡ଼ିଦିଅ ସ୍ୱାମୀ, ନା ନା ସ୍ୱାମୀ, ନାଇଁ, କର ନାହିଁ ସ୍ୱାମୀ।
ତୁମେ କ'ଣ କଲ ସ୍ୱାମୀ? ତୁମେ କ'ଣ କଲ? ଜଗତକର୍ତ୍ତା ନାରାୟଣଙ୍କୁ ପଥର ଧୂଳିକୁ ଫିଙ୍ଗି ଦେଇ ତାଙ୍କୁ ପାଦରେ ଦଳିଦେଲ। ହେ ପ୍ରଭୁ ନାରାୟଣ, ଅଜ୍ଞାନର ଦୋଷ କ୍ଷମା କର ପ୍ରଭୁ, ଅଜ୍ଞାନର ଦୋଷ କ୍ଷମା କର।
ପୁଣି ନାରାୟଣ ନାରାୟଣ ଭଜିବାରୁ ପ୍ରହ୍ଲାଦ ଆଜି ଶାସ୍ତି ପାଇଛି ରାଣୀ।
ସ୍ୱାମୀ, ତୁମେ କ'ଣ କହୁଛ ସ୍ୱାମୀ? ପୁତ୍ର ମୋର ଶାସ୍ତି ପାଉଛି? କୁହ ସ୍ୱାମୀ, ପୁତ୍ରକୁ ମୋର କେଉଁ ଶାସ୍ତି ଦେଇଛ?
ମୁଁ ତାକୁ କ୍ଷୁଧାନ୍ତ ଶାର୍ଦ୍ଦୁଳମୁଖେ ନିକ୍ଷେପ କରିଛି।
ତୁମେ କ'ଣ କଲ ସ୍ୱାମୀ? ତୁମେ କ'ଣ କଲ? ପିତା ଏଇ ପୁତ୍ରକୁ ନେଇ ଶାଦୁଳି ମୁଖେ ଦେଲ। ମୁଁ ମୋର ଅମୂଲ୍ୟ ନିଧିକୁ ଭୁଲି କ୍ଷଣେ ମାତ୍ର ରହିପାରିବିନି ସ୍ୱାମୀ, କ୍ଷଣେ ମାତ୍ର ରହିପାରିବିନି। ପ୍ରହ୍ଲାଦ,
ତୁମେ ପରି ମଥା ପିଟି କାନ୍ଦିଲେ ମଧ୍ୟ ପ୍ରହ୍ଲାଦକୁ ଆଉ ପାଇବ ନାହିଁ ରାଣୀ। ହରି ଭଜିବାରୁ ପ୍ରହ୍ଲାଦର ମୃତ୍ୟୁ ହୋଇଛି। ମୁଁ ମଧ୍ୟ ସେଇ ଗର୍ଭଧାରୀ ନାରାୟଣର ଦର୍ପ ଚୂର୍ଣ୍ଣ କରି ତାକୁ ପାଦରେ ଦଳି ଧୂଳିସାତ କରିଦେଇଛି।
ତୁ ପ୍ରହ୍ଲାଦକୁ ମାରିନ ରାକ୍ଷସ, ତୁ ନିଜେ ତୋର ମୃତ୍ୟୁ ପଥକୁ ପରିଷ୍କାର କରିଦେଇଛୁ।
କୁଟା ଚକ୍ରୀ ନାରାୟଣ, ପୁଣି ମୋର ଗୃହ ମଧ୍ୟେ ପ୍ରବେଶ କରିଛୁ। ହଁ, ଆସିଛୁ, ଖୁବ ଭଲ କରିଛୁ। ମୁଁ ତତେ ଏଠାକୁ କୌଶଳରେ ଡକାଇ ଆଣିଛି। ଶଠ ଶିରୋମଣି କପଟି ନାରାୟଣ, ଆଜି ମୋ ହସ୍ତରୁ ପ୍ରାଣ ପାଇବା ଅସମ୍ଭବ ମାତ୍ର। ଏଇ ଦେଖ ମୋର ଶାଣିତ ତରବାରୀ, ତୋର ଉଷ୍ମ ରକ୍ତ ଶୋଷି ନେବା ପାଇଁ ବ୍ୟଗ୍ର ଗତିରେ ଉଦ୍ୟତ ହେଲାଣି। ମର ମରରେ ଦାନବ ବୈରୀ ନାରାୟଣ।
ପାରିବୁ ନାହିଁ, ପାରିବୁ ନାହିଁ ହିରଣ୍ୟକଶ୍ୟପ, ନିଜେ ତୁ ମୃତ୍ୟୁ ପଥରେ ଯାତ୍ରୀ ହେବୁ।
ଓ, ଏ କି ବିକଟ ରୂପ! ଆଜି ଧରିତ୍ରୀ କମ୍ପି ଉଠୁଛି କାହିଁକି? ହଁ, ଏ ହେଉଛି ସେଇ କୁଟ ଚକ୍ରୀର କପଟ ଚକ୍ରାନ୍ତ। ଅପେକ୍ଷା କର କୁଟ ଚକ୍ରୀ ନାରାୟଣ, ମୁଁ ଯଦି ତତେ ହତ୍ୟା ନ କରେ ତାହେଲେ ମୋର ନାମ ଦାନବ ସମ୍ରାଟ ହିରଣ୍ୟ। ହଁ,